ଗୋଷାଣି ବ୍ଲକରେ ମହେନ୍ଦ୍ରତନୟା ମହୋତ୍ସବ ଶୁଭାରମ୍ଭ। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ସଦର ମହକୁମାସ୍ଥ ମିଶନ ଶକ୍ତି କାଫେ ସମ୍ମୁଖ ପଡ଼ିଆଠାରେ ଆଜି ଅର୍ଥାତ୍ ବୁଧବାର ଦିନ ଦୁଇଦିନିଆ ମହେନ୍ଦ୍ରତନୟା ମହୋତ୍ସବର ଆଜି ଶୁଭାରମ୍ଭ ହୋଇଯାଇଛି। ଗୋଷାଣି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଜୟ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଂସ୍କୃତିକ ଅଧିକାରିଣୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ବ୍ଲକର ଉପାଧ୍ୟକ୍ଷା ଏସ୍ ଅନୁସୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲରାଜୁ ପ୍ରମୁଖଙ୍କ ସହ ଜନପ୍ରତିନିଧିମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ ମହୋତ୍ସବ ପାଳନର ତାତ୍ପର୍ଯ୍ୟ ଏବଂ ଗୋଷାଣି ବ୍ଲକର କଳା ସଂସ୍କୃତି ଆଦି ସମ୍ପର୍କରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲଗୁଡ଼ିକୁ ଅତିଥିମାନେ ପରିଦର୍ଶନ କରିଥିବା ବେଳେ ବ୍ଲକର ବିଭିନ୍ନ ସାଂସ୍କୃତିକ ଦଳ ଯଥା ଲିଙ୍ଗିପୁର ଆଦର୍ଶ ବିଦ୍ୟାଳୟ, ଯୁବରାଜପୁର ବିଦ୍ୟାଳୟ, ଦେଉଳା ବିଦ୍ୟାଳୟ, ତାଟିପେଟି ବିଦ୍ୟାଳୟ, ଗୁରାଣ୍ଡି ସ୍ଥିତ ଏସ୍କେସିଜି ବିଦ୍ୟାଳୟ, ଗୋଷାଣିର ଆଦିବାସୀ ଛାତ୍ରୀବାସର ଛାତ୍ରୀ, ଗୋଷାଣି କେଜିବିଭି ଦଳ ଆଦି ନୃତ୍ୟ ଦଳ ସମେତ ଗୁଣୁପୁର ନୃତ୍ୟ ଦଳ ଏବଂ ଭୁବନେଶ୍ୱରର ଅର୍ପିତା ଆଣ୍ଡଙ୍କର ନୃତ୍ୟରେ ଝୁଲିକିଥିଲା ମଞ୍ଚ।